କଣ ହେଲା ଲୋ? କାନ୍ଦୁଛି କାଇଁ? ଓହୋ, ଏଇଟା ଦେଖିକି କାନ୍ଦୁଛି। ଓହୋ, ଖୁସି, ତମେ ଏଇ ଆଉ ଦେଖିକି କାନ୍ଦୁଛ କଣ? କାହିଁ କାନ୍ଦିଲ? କଣ ଦେଖିଲ ଭିଡିଓରୁ? ଆଁ, ନେଇ ଯାଉଛନ୍ତି କାହିଁକି? କାହାକୁ? ବାଛୁରୀ କି? ହଁ, ଇ ମା। ଦେଖନ୍ତୁ ବର୍ତ୍ତମାନ ଏଇଠି ଯୋଉ ଆମର ଦେଖନ୍ତୁ ତ, ଦେଖନ୍ତୁ ବର୍ତ୍ତମାନ ମୁଁ ଫାଷ୍ଟରୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଗାଈ ଦୌଡ଼ୁଛି ଆଉ ତା ସହିତ ସେ ବାଛୁରୀକି ଗାଡ଼ି ଭିତରେ ନେଇଯାଉଛନ୍ତି। ତ ଖୁସିମା ଇଏକୁ ଦେଖିକି ଦେଖନ୍ତୁ, ତାଙ୍କ ଆଖିରେ ଲୁହ ଦେଖନ୍ତୁ। ତା ମା ଦୌଡ଼ୁଛି ପଛରେ, ଯେହେତୁ ବାଛୁରୀ କାହିଁକି ନେଇଯାଉଛନ୍ତି, ସେ ଖୁସିମାଙ୍କର ତାଙ୍କର ସେଇଥିପାଇଁ କମ୍ପ୍ଲେନ୍। ଦେଖନ୍ତୁ।
କଣ ହେଇଛି ତାର? ଧନ, କଣ ଦୌଡୁଛି? କଣ ହେଇଛି ତାର?
ଇସ୍, ଭାରି ଇମୋସନ ମା, ଠକ୍ ଠକ୍ ହେଇକି ଲୁହ ଗଳି ପଡୁଛି ତାର।
ତା ମା କାନ୍ଦିବ ନା? ଆଁ?
ତା ମା ଟା କାନ୍ଦୁଛି।
ସେ ବହୁତ ସହିପାରିବନି ସେଟା, କିଛି କାହା ଦୁଃଖ ସହିପାରୁନି।
ଲୋ, ଶୁଣୁ, ତା ଦେହ ଭଲ ନାହିଁ ନା, ତାକୁ ଡାକ୍ତର କତିକି ନଉଛନ୍ତି। ଏବେ ଜେଜେ ଆଇଲା ବେଳେ ଦେଖିକି ଆଇଲେ।
ଆମ ବାଛ ଦିଟା ଦେଇଦବା।
କି କାନ୍ଦ!
ଜେଜେକୁ ପଚାରୁନୁ, ଜେଜେ ଆଇଲା ବେଳେ ମାର୍କେଟରୁ ଏଇ ବାଛିଟା ଉପରେ ନେଇକି ଯାଉଥିଲେ ମେଡିକାଲକୁ।
ସେ ଭଲ କରି ଘିତି ହେଲେ ତା ଘରୁ।
କଣ?
ଭଲ କରି ଘିତି ହେଲେ କାଲି ସକାଳୁ ଯିବା ଦେଖିବା।
କାଲି ସକାଳୁ ଜେଜେ ନେଇଯିବେ, ଦେଖିବାନି ସେ ଘରେ ଅଛି ବାଛିଟା ହେଲା।
ଦେହ ଭଲ ଥିଲା।
ମନ ତ ଆଖି ଆଉ
ହଁ ବା, ଭଲ ହେଇକି ଆଇଛୁ। ହେ, ଏ ପଦା କତିରେ ଅଛି।
ଏ କହିଦେବ କଣ?
ଆଁ? ମୁଁ ନେଇଯାଉଛି ଲୋ, ମୁଁ କାହିଁ ନେମି?
ଗାଡିଟା ତୁ ନେଇଯାଉଛୁ।
ଗାଡିଟା ନେଇ।
ଆଁ?
ହେ, ଏଟା ଆମ ଗାଡି ନୁହେଁ।
ମିଛ।
ନା।
ଆଁ?
ମିଛଟାରେ ବାବା କହୁଛି। ମିଛଟାରେ ବାବା କହୁଛି। ସେଟା କାହା ବାଛୁରୀ କହିଲେ? ଏଟା ଆମ ବାଛୁରୀ। ତାକୁ ଦଉଛି। ସେ ଗୁହାଳ ଅଛି, ଦେଖିବା। ମିଛଟାରେ ବାବା ଗୋଟେ ଫଟୋ ଉଠେଇ କହୁଛି କିଏ ନେଇଯାଉଛି, ଜାଣିଛୁ ନା?
ଏଇ ଆମ ଧଳା ବାଛିଟା ଅଛି ନା ଆମ ଗୁହାଳରେ?
ମା କି କାନ୍ଦ କନ। ଅନିଲ ମୁଣ୍ଡ ଫାଟିଗଲା ଯୋଉ କାନ୍ଦୁଥିଲା ସେଦିନ।
ଏଇ ଧଳା ବାଛିଟା ଆମର ଆଉ
ଆମ ଧଳା ବାଛୁରୀଟା ନା? କଳାଟା
ୟାକୁ ଦେଖିନେ ପୁଣି କାନ୍ଦିବ। ଏଇ ପୁଣି ପଚାରିଲାଣି ଏଟା କଣ ହେଇଛି।
କଳା ବାଛୁରୀଟା କାର? ଗୀତା ମାନ ନା?
ପୁଣି ପଚାରିଲାଣି ଇଆର କଣ ହେଇଛି।
ଧଳା ବାଛୁରୀଟା ଆମର ନା?
କାର କାର? ଆଁ?
ତା ମା କାହିଁ ଦୌଡୁଛି?
ତା ମା ଦୌଡୁଛି, ତା ବାଛୁରୀ ପାଉନି। ଆଉ ତା ଖୋଜିକି ଆଣିବ କଣ ହେଲା? ଦେଖ, ଖୋଜିବ ପୁଣି ଦେଖ।
ତମେ କାନ୍ଦନି, ତମେ ଖାଇଦିଅ, ଛାଡ଼, ତମେ ଖାଇଦିଅ। ସେ ଆମେ ନେଇ ଆସିବା ବାଛୁରୀକି, ହେଲା।
ଆଉ ଗୋଟେ ଦେଖ, ଆଉ କାନ୍ଦନି। ହେଇ ଦେଖ।
ସେଇଟା ଆମ ମୋ କଥା ଶୁଣୁ, ଆମ ଧଳା ବାଛୁରୀଟା ନା, ଆମ ଗାଈ ଆସିନି ଘରକୁ ଏପର୍ଯ୍ୟନ୍ତ, ସେ ଦୌଡୁଛି ବିଲର ବାଛୁରୀ।
ସେ କିଛି ହବନି, ହେଲା। ହୁଁ। ମାଉସୀର ବାଛୁରୀ, ହଁ। ହଁ, ତମେ
ହଉ, ତୁ କାଲି ଯାଇକି ଦେଖି ଆସିବୁ।
ହଁ।
କିଛି ହେଇନି ତାର।
ସେ
କିଛି ହେଇନି, ତୁ କାହିଁ କାନ୍ଦୁଛୁ?
ସେ ଖୁସିରେ ଦୌଡୁଛି।
ସିଏ ଦୌଡୁଛି। ମୋଟା ହେଇଯାଇଛି ତ।
ତା ମନ ଖୁସି ଦୌଡୁଛି।
ମୋଟା ହେଇଯାଇଛି ନା, ସେ ଦୌଡୁଛି ପତଳା ହବ ବୋଲି।
ତ ଦେଖନି, ସେଟା କାଟି ଦେଇ ପକେଇ ବନ୍ଦ କରିଦିଅନ୍ତୁ ସବୁ।
ଜାଣିପାରିଲୁ? ଦେନି।
ଏଟା କାଲି ଦେଖିବା ଥାଉ, ତା ଛୁଆ ଆଣିସାରୁ କାଲି।
ତାକୁ କାହିଁ ଦୌଡ଼ାରେ ବାନ୍ଧି ନାହାନ୍ତି? ଦୌଡ଼ାରେ କାହିଁ ବାନ୍ଧିକି ଆଣିନାହାନ୍ତି?
ଦୌଡ଼ା ରାତିରେ ବାନ୍ଧନ୍ତିନି।
ତାମାନେ କାହିଁ ଗାଡିରେ ନଉଛନ୍ତି, ଦୌଡ଼ରେ କାହିଁ?
ରାତିରେ ଗୁହାଳ ଦୌଡ଼ାରେ ବାନ୍ଧନ୍ତିନି, ଜାଣିଛୁ ନା?
ହେଲା, ଆମ ଗାଈ ଯୋଉ ଫିଟା ହଉଛି, ଦୌଡ଼ା ବନ୍ଧା ହଉଛି?
ବନ୍ଧା ହଉଛି ନା ସକାଳୁ।
ଯାଉଛନ୍ତି ବୁଲିକି ଆଉଛନ୍ତି ନା ସକାଳୁ ସଞ୍ଜ ବେଳକୁ, ଆଉ ସେ ଘରେ କତିରେ ବନ୍ଧାଯିବ।
ସେ ଫିଟେଇ ଦେଇଛନ୍ତି, ସେ ଦୌଡୁଛି।
ଆଉ ଗୋଟେ ନଗେଇଦେନି ନା, ଆଉ ଗୋଟେ ନଗେଇଦିଏ। ଦେଖୁ କେତେ କାନ୍ଦିଲାଣି। କୁନି ବାଛୁରୀ ଆମର ବା ଅଛି। ସିଏ ଭାବୁଛି ମୁଁ ଯାଉଛି। ଆଁ? ତା ପାଇଁ ନେଇ ଯାଉଛନ୍ତି ନା?
କିଏ ନଉଛି କି?
ଛାଡ଼ି ଦେଇଯିବେ।
ତା କତିରେ କିଏ ଲୋକ ଅଛନ୍ତି ନା ନଉଛନ୍ତି?
ମିଛଟା।
ସେ ବା ଆଗେ ବିଲରେ ଦଉଛି ନିଜେ ଏକୁଟିଆ।
ଧନ।
କିଏ ହେଲେ ଇଏ? ଏଇଲୋ ଅନିଲ କାକାର ଗୋଟେ କୁନି ଝିଅଟେ ଲୋ।
ଏଇ ଦେଖ।
ଦେଖିନି ତୋରି ଭଳିଆ।
ଅନିଲ କାକା ଦେଖ, ଅନିଲ କାକା।
ସିଏ ପୁଣି କାନ୍ଦି, ସିଏ କହିବ, ଆଉ କୋଉ ଝିଅଟାକୁ କାହିଁ ଧରିଛି ସିଏ?
ଏ ଧନ, ଇଏ କିଏ ହେଲୋ?
ଜଗନ୍ନାଥ କାନ୍ଦି। ହଁ, ଜଗନ୍ନାଥ ନମ କରିଦିଅନି, ନମ କରିଦିଅନି।
ତୁ କୋଉ ଗୀତଟା କରୁଥିଲୁ?
ପଚାରୁଛି କୋଉଠି ଅଛ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ବାଉଁଶ ବୁଦା ପାଖରେ। ଦେଖନ୍ତୁ, ବର୍ତ୍ତମାନ ବାଉଁଶ ଗଛ ଏଇ ଯେଉଁ ସବୁ ଆଉ ମାନେ ପ୍ରବଳ ସବୁ ପତ୍ରୀ ଯେଉଁ ଉଡ଼ିକି ସବୁ ପଡ଼ୁଛି। ଦେଖନ୍ତୁ, ବୋଉ ସବୁ ଠୋଳେଇ ନେଇଛନ୍ତି। ମାନେ ବର୍ତ୍ତମାନ ଯେହେତୁ ଖରା ଦିନ ଆସିଗଲା, ତାଙ୍କର ସବୁ ଚିନ୍ତା ଯେ ଖରା ଦିନରେ ମାନେ ଗୋଟେ ବର୍ଷ ପାଇଁ ସେ ଜାଳ କାଠ ସବୁ ସଂଗ୍ରହ କରି ରଖିଦେବେ। ମାନେ ଖରା ଦିନ ରଖିବେ, ଯେଉଁ ବର୍ଷା ଦିନ ଯେଉଁ ବର୍ଷା ହୁଏ, ସେତେବେଳେ ତ ଜାଳ କାଠ ମିଳିବନି। ତ ଏବେଠୁ ସବୁ ସଞ୍ଚୟ କରି ରଖୁଛନ୍ତି। ମାନେ ସେଇ ସମୟରେ ସବୁ ମାନେ ଯାହା ସବୁ ଷ୍ଟକ୍ ଥିବ, ତାକୁ କଢ଼ା ହେଇକି ଜଳାଯାଏ। ତ ସେଥିପାଇଁ ସବୁ ପତିରଟା ଏବେ ଜାଳି ଦେଉଛନ୍ତି ନା? ଧାନ ଉଷା ଯେଉଁ ଯାଉଛି, ବର୍ତ୍ତମାନ ପତ୍ରୀ ସବୁ ଜଳା ଯାଉଛି। ଆଉ ସେଥିପାଇଁ ବୋଉ ଆଉ ଖୁଡ଼ି, ନୂଆ ମା ସମସ୍ତେ ଆସିକି ପତ୍ରୀ ନେଇକି ଯାଉଛନ୍ତି। ମା ସବୁ ଠୋଳଉଥିଲେ ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, ଏଠି ଆଉ ଗୋଟେ ବଦାଡ଼ି ଦିଆଯାଇଛି, ମାନେ ଛୋଟଟେ। ଆଉ ଏଠି ସବୁ ଛଣ ବର୍ତ୍ତମାନ ଭଙ୍ଗା ସରିଲାଣି, ମାନେ ଘର ଛିଆଯିବ। ସେପଟେ ଯେଉଁ ମାଟି ଘର ଥିଲା, ତାକୁ ଛେଇବା ପାଇଁ ସବୁ ବର୍ତ୍ତମାନ ଛଣ ମଧ୍ୟ ଭଙ୍ଗା ସରିଛି। ତ ଫାଇନାଲି ଏପଟେ ରୂପା ରୋଷେଇ ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି। କ'ଣ ଆଜି ରୋଷେଇ? ଅଣ୍ଡା ଝୋଳ। ତ ଫାଇନାଲି ଆଜି ହେବ ଅଣ୍ଡା ଝୋଳ, ତ ସେଥିପାଇଁ ରୂପା ଲାଗି ଯାଇଛନ୍ତି ରୋଷେଇ କାର୍ଯ୍ୟରେ। ଖୁସିମା, କ'ଣ ଖାଉଛ? ଅଣ୍ଡା।
ମୁଁ ଛଡେଇ ଦିଏ, ତୁ ଖାଇବୁ।
ତ ଫାଇନାଲି ଖୁସିମାଙ୍କର ସିଝା ଅଣ୍ଡା ଆଉ ଏପଟେ ରୂପା କରୁଛନ୍ତି ତରକାରୀ। ବର୍ତ୍ତମାନ ହେଇସାରିଛି ଅଣ୍ଡା ତରକାରୀ। ବର୍ତ୍ତମାନ ଅଣ୍ଡା, ସିଝା ଅଣ୍ଡା ଦେଖନ୍ତୁ। ବର୍ତ୍ତମାନ ସମସ୍ତଙ୍କର ଝୋଳ ହେଇଛି ଆଉ ମୋର ସିଝା ଅଣ୍ଡା। ଆଉ ତା ସହିତ ବର୍ତ୍ତମାନ ପିଆଜ ପଡ଼ିଗଲା। ପିଆଜ ଆଉ ସୋରିଷ ତେଲ, କଞ୍ଚା ଲଙ୍କା, ଧଣିଆ ପତ୍ର ମାନେ ଦଳାଯିବ, ଦଳା ହେଇକି ଖିଆଯିବ। ତା ଟେଷ୍ଟ କିଛି ନିଆରା। ଦେଖନ୍ତୁ, ରୁନା ପକେଇଦେଲେ ତା ଦେହରେ ସୋରିଷ ତେଲ। ବାସ୍ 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 ବାସ୍। ବର୍ତ୍ତମାନ ରୁନା ସବୁ ମସଲା ଆଣିଲେ, ପକେଇବେ ତା ଦେହରେ। ଦେଖନ୍ତୁ, ବର୍ତ୍ତମାନ ଧଣିଆ ପତ୍ର, ଏଇଟା କ'ଣ ଲୋ? ଜିରା ଗୁଣ୍ଡ, ଲଙ୍କା।
ଲଙ୍କା ସେଠି ଫ୍ରିଜରେ ମୁଁ କାଟି ଦଉଛି।
କଞ୍ଚା ଲଙ୍କା। ତ ଧଣିଆ ପତ୍ର ନା ଧନିଆଟା ହେଉଛି ଜିରା ଗୁଣ୍ଡ ପକେଇ ନେଇଛନ୍ତି। ତ ଜିରା ଗୁଣ୍ଡ, ପିଆଜ, ସୋରିଷ ତେଲ। ତ ଅଣ୍ଡାକୁ ବର୍ତ୍ତମାନ ଦଳାଯିବ, ତା ସହିତ କଞ୍ଚା ଲଙ୍କା ପଡ଼ିବ ଆଉ ଟିକେ ଧନିଆ ପତ୍ର ଯଦି ଥିବ ପଡ଼ିବ। ବଢ଼ିଆ ଲାଗିବ ଟେଷ୍ଟ, ମାନେ ତରକାରୀ ଠୁ ବି ଟେଷ୍ଟ ଲାଗିବ ଏମିତି ମାନେ ଅଣ୍ଡା ଚକୁଡ଼ି ଖାଇଲେ। ସିଝା ଅଣ୍ଡା ସହିତ ଏଇସବୁ ମାନେ ଚକୁଡ଼ା ଯିବ, ତା ଦେହରେ ଲୁଣ ପଡ଼ିବ। କ୍ୟା ବାସ୍ନା! ମାମୁନି ବର୍ତ୍ତମାନ କ୍ୟାମେରା ପଛରେ ଅଛନ୍ତି, ସେ ଲୋଭ ପକେଇ ଦେଇଛନ୍ତି ଏଥିରେ। ମୋ ପେଟଟି କାଟିବ ଫାଇନାଲ। କାଟିବ ନା ମାମୁନି?
ନା।
ହୁଁ।
ଆଜି ଯେହେତୁ ବୁଧବାର, ମୁଁ ଖାଏନି ନା।
କଞ୍ଚା ଲଙ୍କା ରୁନା ନେଇ ଆସିଛନ୍ତି।
ଆମର ବୁଧବାର, ଆମେ ବୁଧବାର କରୁଛୁ। ମୁଁ କରୁଛି।
ତ ଫାଇନାଲି ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କା ପଡ଼ିଗଲା। ଟେଷ୍ଟ ପୁରା ମସ୍ତ ଲାଗିବ ଖାଇବା ପୁରା। ତ ଫାଇନାଲି ଆପଣ ତ ସବୁବେଳେ ଖାଇଥିବେ ଅଣ୍ଡା ମାନେ ଝୋଳ, କିନ୍ତୁ ନିହାତି ଖାଇବେ ଦଳିକି ଥରେ ଅଣ୍ଡା ଏମିତି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଜିରା ଗୁଣ୍ଡ ପକେଇକି ଥରେ ଏମିତି ଚକୁଡ଼ିକି ଖାଇବେ, ଦେଖିବେ ଟେଷ୍ଟ ପୁରା ପୁରା ମସ୍ତ ଟେଷ୍ଟ ଆସିବ। ତ ଓକେ, ଖାଇବା ବର୍ତ୍ତମାନ। ଖାଲି ଅଣ୍ଡା ଭାସୁଛି। ଆଁ ବୁଡ଼ି ଯାଉଛି ନା? ତ ଅଣ୍ଡା ବୁଡ଼ି ଯାଉଛି ପାଣି ଭିତରେ। ତ ଫାଇନାଲି ବର୍ତ୍ତମାନ ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ। ଆଉ ଆଜି ଖାଲି ଅଣ୍ଡା ଶୁଖୁଆର ଝୋଳ। ଆଁ ଶୁଖୁଆ ଅଣ୍ଡା। ମାମୁନି ଖାଲି ଶୁଖୁଆଟା ବାଛିକି ଖାଇ ଦଉଛୁ ଆଉ ଆଁ ଅଣ୍ଡାଟା ବାଛିକି ଖାଇ ଦଉଛୁ, ଝୋଳ କିଏ ଖାଇବ? ଭାଉଜ? ହଁ। ହଁ। କିସ ଦଳା କଣ ଇଏ?
ନୂଆ କଇଁଆ।
ନୂଆ କଇଁଆ। ତମକୁ ସବୁ ଜଣା ପଡିଛି ନୂଆ କଇଁଆ ସାଲମା କୋଉଠି ସବୁ ମିଳୁଛି, ଏସବୁ ଠିକଣାଟା ଜଣା ଅଛି।
ତ ଫାଇନାଲ ଦେଖନ୍ତୁ, ଏତେ ସାରା ଖାଇବା ଅଛି, କିନ୍ତୁ ଯାହା ହେଲେ ବି ଖଟାଟି ଦଳାଯିବ। ଖଟା, କଞ୍ଚା ଲଙ୍କା, ରସୁଣ, ଉଫ୍, ସେ ଟେଷ୍ଟ କିଛି ନାହିଁ। ସବୁଠୁ ଦଳା ଦଳର ଯେଉଁ ଟେଷ୍ଟ ଅଛି, ସେ ତରକାର ନାହିଁ। ତ ଓକେ, ସମସ୍ତେ ଖାଆନ୍ତୁ ଆଉ ଆମେ ଡିଷ୍ଟର୍ବ କରିବାନି। ତ ବର୍ତ୍ତମାନ ଜେଜେଙ୍କର ଖାଇବା ଚାଲିଛି ଆଉ ରୂପା ବର୍ତ୍ତମାନ ଜେଜେଙ୍କୁ ଖୋଇ ଦେଉଛନ୍ତି, କାହିଁକିନା ତାଙ୍କ ହାତ ଟିକେ ଥରୁଛି ଖାଇବା ବେଳକୁ, ଠିକ୍ସେ ଖାଇପାରୁନାହାନ୍ତି। ତ ସେଥିପାଇଁ ରୂପା ବର୍ତ୍ତମାନ ଖୋଇ ଦେଉଛନ୍ତି ଜେଜେଙ୍କୁ। ଏସ୍ ଏସ୍, କିନ୍ତୁ ସେଇଟା ଭଲ ହେଇଛି ମାମୁନି। ଏଇଟା ଭଲ ହଉଛି। ଚିହ୍ନ ନା, ଡିସକାଉଣ୍ଟ ନୁହେଁ। ଖରାର ମଉସା ବିକି ଦେଇଛନ୍ତି, ଡିସକାଉଣ୍ଟ। ତୁ ଅନାନି, 10 ଟଙ୍କାରେ ସର୍ଫରେ ସବୁ ଦାଗ ସଫା ହେଇଯିବ।
ଡିସକାଉଣ୍ଟ ଅଧିକା।
ନା, ଦେଖୁଛ ନା, ଖରାରେ ନେଇକି ଆସିଛନ୍ତି ମଉସା, ଗୋଟେ ଟଙ୍କା କାଟିବେନି। କେତେ ଖରାରେ ଦେଖୁଛ ନା, ଡିସକାଉଣ୍ଟ ହେଇପାରିବନି ସେ।
କ୍ୟାମେରା ନେଇଗଲେ ସବୁ ଡିସକାଉଣ୍ଟ ହେଇପାରିବ।
100 ଟଙ୍କା ଆଣିକି ଦଶ, ଗୋଟେ ଟଙ୍କା କାଟିବେନି। ଆଁ? ନା, 10 ଟଙ୍କା ବି କଟା ହବନି। ଖରାର ଖରାରେ କେତେ କଷ୍ଟରେ ସେମାନେ ବେପାର କରୁଛନ୍ତି କହନି।
10 ଟଙ୍କା କଟାଯିବ।
ଚାଲ, 100 ଟଙ୍କା ଆଣିକି ଚାଲ ଦବୁ। ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି, ବୋଉଙ୍କୁ ନେଇକି ଯିବି ଗ୍ରୁପ୍ ମିଟିଂ। ଆଉ ବୋଉଙ୍କର ଆଜି ବେଳଟି ବହୁତ ଖରାପ, କାହିଁକିନା ଆଜି ବାପା ପଳେଇଛନ୍ତି ମାନେ ଗାଡ଼ି ନେଇକି ଗୋଟେ, ଆଉ ଦାଦା ଗୋଟେ ଗାଡ଼ି ନେଇକି ପଳେଇଛନ୍ତି। ତ ଫାଇନାଲି ବୋଉ ବର୍ତ୍ତମାନ ଯିବେ କାରରେ ଗ୍ରୁପ୍। ସେ 6 ଥର କାନ୍ତ ଏଇ ଠିଆ ହେଇକି ଚିନ୍ତା କଲେଣି, ସତର କେମିତି ଯିବି।
ଦିଟା ବାଛି।
ତୁ ଯୋଉଠି ମୁଁ ବୋଉ କାରର ବ୍ରେକ୍ ମାରିବି, ତୁ ଠିଆ ହେଇପଡ଼ିବୁ। ବାନ୍ତି ପ୍ରବଳ, ମାନେ ଏତେ ଟେନସନ୍ ତାକୁ ଗାଡ଼ି କଥା କହିଲେ। ମାନେ ସତ କଥା କହୁଛି, ଆମେ ଯୁଆଡ଼େ ବି ବୁଲିବାକୁ ଯାଉଛୁ ଆମେ ସମସ୍ତେ ଫ୍ୟାମିଲି, ମାନେ ବହୁତ ଇଚ୍ଛା ବୋଉଙ୍କୁ ନେବା ପାଇଁ, କିନ୍ତୁ ଏଇଥିପାଇଁ ବୋଉଙ୍କୁ ନେଇପାରୁନାହୁଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବୋଉଙ୍କୁ ନେଇକି ବାହାରିବା। ଫାଇନାଲ ଯେହେତୁ ବୋଉଙ୍କୁ ନେଇକି ଯିବି, ବର୍ତ୍ତମାନ ଗାଡ଼ିର କାଚ ଖୋଲା କରିଦେଲି, କାହିଁକି ନା ସେ ଏସି ଦେଲେ ତ ବସିପାରିବେନି, ସେଥିପାଇଁ କାଚ ଖୋଲା କରିଦେଲି ଗାଡ଼ିର। ବୋଉ, ତୋ ପାଇଁ ଗୋଟେ ଚାର୍ଜିଂ ସ୍କୁଟି ନେଇ କ'ଣ ହୁଅନ୍ତା? ତ ସ୍କୁଟିଟା ନେଇ ଗ୍ରୁପ ଯାଆନ୍ତୁ।
ତୁ ଶୀଘ୍ର ଚାଲା।
ଆଁ?
ମୁଁ ବସି ସାରିଥିବି ଯାଇ।
ହଉ, ଚାର୍ଜିଂ ସ୍କୁଟିଟା ଆଣିଲେ ତୁ ତ ନେଇକି ଯାଆନ୍ତୁ। ହୁଁ, ଚାର୍ଜିଂ ସ୍କୁଟି ନେଇ ଏନେ ତୁ ତ ନେଇକି ଯାଆନ୍ତୁ। ଆଣିବା ନା?
ଦେଖିବା।
ଦେଖିବା ନା, କହିବ ଯଦି ଆଣିବି। ଆଁ?
ଏ ନା, ନେଇକି ଛାଡ଼ି ଦେଇ ଆସୁଛୁ, ଯାଇ ନେଇ ଆସୁଛୁ, ଆଉ କେତେ ବାଟ।
ତ ବୋଉ ସବୁବେଳେ ଡେଲି ଗ୍ରୁପ ଯିବେ, କାହା ଆଜି ମାମୁନି, କାଲି ବାପୁନୁ।
ଏ ତ ବାପା କଣ କହିଲେ?
କାଲି ବାପା।
ନେଇକି ଚାଲିଲା, ମୁଁ ଯାଇ ନେଇ ଆସିବି।
ତ ଏମିତି କରିକି ଯାଉଛନ୍ତି, ଯାହା ଆଡଜଷ୍ଟ କରିଦଉଛନ୍ତି ତାଙ୍କର, କାହିଁକି ସ୍କୁଟି ଆକୁ ଖୋଜିବେ। ତେଲ ପକେଇ ବୋଉ ଯଦି ତୁ ସ୍କୁଟର ଯିବୁ, ତାହେଲେ ତ ଗ୍ରୁପ ପଇସାଠୁ ତେଲ ଅଧିକା ହେଇଯିବ। ତ ସେଥିପାଇଁ ତୋ ପାଇଁ ଗୋଟେ ଚାର୍ଜିଂ ସ୍କୁଟି ନେଇ ଆସିବା, ତୋର ଚାଲିବୁ, ଡେଲି ଚାର୍ଜ କଲୁ, ତୋର ଚାଲିଲୁ। ଆଉ ତ ଫାଇନାଲି ବୋଉ ଯୋଉ ଗ୍ରୁପ ଯାଉଛନ୍ତି, ତାଙ୍କର ହଉଛନ୍ତି ମାମୁନି ଡାହାଣ ହାତ ଆଉ ବାପୁନୁ ବାଁ ହାତ। ମାନେ ଗ୍ରୁପ ଯିବାର ହଉଛି ଇଏ। ତ କୋଉଦିନ ମାମୁନି ତ କୋଉଦିନ ବାପୁନି ତାଙ୍କୁ ନେଇଯାଆନ୍ତି ଛାଡ଼ିବା ପାଇଁ। ତ ମୋର କେତେବେଳେ ପାଳି ପଡ଼ିଯାଏ, ନହେଲେ ବାପା ପ୍ରାୟ ସମୟ ବି ନେଇଯାଆନ୍ତି। ତ ଏମିତିରେ କାହିଁକିନା ସାଇକେଲରେ ମାମୁନି ଆଉ ବାପୁ ନେଇଯାଆନ୍ତି, ତାଙ୍କ ଦରମାଟି ବଞ୍ଚିଯାଏ, ଆଉ ଯେହେତୁ ତେଲ ପୋଡ଼ା ପଡ଼େନି। ଆଉ ବର୍ତ୍ତମାନ ମାନେ ବୋଉଙ୍କ ଦରମାଟି ଖର୍ଚ୍ଚ ହଉଛି କେବଳ ଖୁସି ମାଙ୍କର କୁରକୁରି ଚକୋଲେଟ ପଛରେ ଖର୍ଚ୍ଚ ହେଇଯାଉଛି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବୋଉଙ୍କୁ ଆଣି ବର୍ତ୍ତମାନ ମିଟିଂରେ ପହଞ୍ଚିଗଲି। ଆଉ ବୋଉ ବର୍ତ୍ତମାନ ଯାଇଛନ୍ତି ମିଟିଂ, ତାଙ୍କ ମିଟିଂ ଓଭର ହେଲା ପରେ ପୁଣି ତାଙ୍କୁ ନେଇକି ଯିବି ଘରକୁ, ଆଉ ସେଥିପାଇଁ ଅପେକ୍ଷାରେ ବସିଛି।
ହେଇଗଲାଣି।
ଗ୍ୟାସ୍ ହେଇଗଲାଣି ନା? ତ ଫାଇନାଲି ମୁଁ ବହୁତ ସମୟ ଧରି ବର୍ତ୍ତମାନ ବସିଥିଲି ଗାଡ଼ିରେ। ତ ବୋଉ ବର୍ତ୍ତମାନ
କାଚ କାଢ।
ହଉ, ଖୋଲୁଛି।
ଗ୍ୟାସ୍ ହେଇଗଲାଣି ପୁରା।
ତ ଓକେ, ଫାଇନାଲି ବର୍ତ୍ତମାନ ଘରକୁ ଯିବା। ବୋଉଙ୍କର ମିଟିଂ ଓଭର ହେଇଗଲା, ତ ଫାଇନାଲି ବର୍ତ୍ତମାନ ଘରକୁ ଯିବା। ଫାଇନାଲି ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କ'ଣ ଚାଲିଛି।
ନା, ଆମେ ବସିଥିନୁ ନା, ଆମେ ପଳେଇଛୁ ଘର ଆଡ଼ିକି। ଷଣ୍ଢ ସେ ଖାଇଲା, ଗାଈ ସେ।
Yes. ତାହେଲେ ତମକୁ କାହିଁକି ଦିଆଯିବ ତମ ଦରମା କାହିଁକି? ତାହେଲେ ତମକୁ ଏତେ ଦିଟା ଛୁଆ ରଖି
ଦଉଛନ୍ତି ବୋଲି।
ନା, ଧାନ ଦେଖନ୍ତୁ, ଜଗେଇକି ଯାଇଥିଲୁ, ଧାନ ଏଇଠି ଖାଇଗଲାଣି।
ଆସିଥିଲେ କହିଦେଇଦେ, ମୁଁ ଥିନି ଏଇଠି, ମତେ କହିଦେବେ।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ଘର ପହଞ୍ଚିଗଲୁ। ବୋଉଙ୍କର ମିଟିଂ ମଧ୍ୟ ସରିଗଲା। ଖୁସିମା କ'ଣ ପାଇଁ ଏଠି କାନ୍ଦୁଛନ୍ତି, ତ ଚାଲନ୍ତୁ ଦେଖିବା।
କାହିଁ କାନ୍ଦୁଛୁ କହିଦେନି ବାବୁ କହିଦେ।
କ'ଣ ପାଇଁ କାନ୍ଦୁଛନ୍ତି ଖୁସିମା?
କାହିଁ କାନ୍ଦୁଛୁ କହୁନୁ? ଦେଖିବା ସେ କେମିତି ହବ ଏଇନେ। ଦେଖ, ଗୁଟୁ ଗୁଟୁ କରିମି ଆଉ ଗୁଟୁ।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ପଡ଼ିଆରେ। ପୁଣି ଆଜି ଖେଳ ତ ପ୍ରତ୍ୟେକ ଦିନ ଏବେ ଆସୁଛି ମୁଁ ଖେଳିବା ପାଇଁ, କାହିଁକି ନା ବହୁତ ମୋଟା ହେଇଗଲାଣି, ପତଳା ହେବାର ଅଛି ବହୁତ। ଆମର ପିଲା କେତେ ଆମର ଖେଳିବା ପାଇଁ ଆମେ ଯେଉଁ ଆସିଛୁ, ସେପଟେ ସବୁ ଅଛନ୍ତି ଆହୁରି ପିଲା। ଓକେ, ଚାଲନ୍ତୁ ବର୍ତ୍ତମାନ ଖେଳିବା।
ହେଲାଣି, ଆଉ ଗୋଟେ ମାର, ଆମ ରନ୍ ପୁରା ତଳକୁ ଖସିଯିବ।
ପରଶୁ, ପରଶୁ, ଛାଡ଼ ଦେ, ଛାଡ଼ ଦେ, ସେ କଥା ଛାଡ଼ ଦେ। ଏବେ କହି ହାରିଗଲା। ଫାଇନାଲି ଆମର 20 20 ଟଙ୍କାର ମ୍ୟାଚ୍ ଥିଲା। ଏଇ ପିଲାଟି ଆମର 20 ଟଙ୍କା, 20 ଟଙ୍କା ହାରିଲେ ମ୍ୟାଚ୍ରେ, ତ ସେଥିପାଇଁ ଏମିତି ଅପମାନ। ତ 20 ଟଙ୍କା ହାରିଛନ୍ତି ପରଶୁ, କିନ୍ତୁ ବହୁତ ଇଚ୍ଛା ଥିଲା ତାର ଜିତିବେ ବୋଲି।
ରନ୍ କେତେ ଥିଲା ତମେ ଜାଣିଛ
ତ? 96 ରନ୍ କରିଥିଲେ 8 ଓଭରରେ, ଆମେ ପିଟି ଦେଲୁ।
20 ଟଙ୍କା।
ଫାଇନାଲି ବର୍ତ୍ତମାନ ଆସି ମୁଁ ପହଞ୍ଚି ସାରିଛି ଗାଡ଼ି କ୍ଲିନ୍ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି। ତ ଫାଇନାଲି ୱାଟର ୱାଶ୍ ହେଇଗଲା। ବର୍ତ୍ତମାନ ମାନେ ଗାଡ଼ି ଶୁଖାଯାଉଛି ଆଉ ଶୁଖି ସାରିବା ପରେ ବର୍ତ୍ତମାନ ପଲିସ୍ ଷ୍ଟାର୍ଟ ହେଇଗଲା। ଆଉ ଖୁବ୍ ଶୀଘ୍ର ପଲିସ୍ ଷ୍ଟାର୍ଟ ହେଇଗଲା। ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାନେ ଗାଡ଼ି ଧୁଆ ସରି ବର୍ତ୍ତମାନ ପଲିସ୍ ସରୁ ସରୁ ବର୍ତ୍ତମାନ ରାତି ହେଇଗଲାଣି। ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଯାଇଥିଲି ସୁଟିଂ ପାଇଁ, ଆଉ ସୁଟିଂରେ ଗାଡ଼ି ତ ପୁରା ଅଳିଆ ହେଇଯାଇଥିଲା, ଆଉ ସେଇଥିପାଇଁ ନେଇଗଲି ବାହାରେ ୱାଶ୍ କରିବା ପାଇଁ। ପୁରା ଭିତରେ ପୁରା ଖୁସିମା ପୁରା ମାନେ ଖାଇକି ସବୁ ପକେଇଥିଲେ, କୁରକୁରି ଫୁରକୁରି ସବୁ ବହୁତ ସାରା ଜିନିଷ ପକେଇଥିଲେ। ତ ସେଥିପାଇଁ ମୋ ଗାଡ଼ି ୱାଶ୍ ହେଲା। ତ ୱାଶ୍ ସାରି ବର୍ତ୍ତମାନ ଆସି ଦୋକାନରେ ପହଞ୍ଚିଗଲି ଫାଇନାଲି। ଆଉ ଦୋକାନରେ ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ଆସି ପହଞ୍ଚିଗଲା ଗରମା ଗରମ ଚାଏ। ନିମିକି ବିସ୍କୁଟଟା ଖାଲି ବାକି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଦୋକାନରୁ ବାହାରି ଗଲି। ତ ଓକେ, ଚାଲନ୍ତୁ ଯିବା ଘରକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି ଘରେ।
ଟମାଟୋ, ବାଇଗଣ, ଆଳୁ ଦବା, ଆଳୁ ଆଳୁ।
ବେଇ।
ଏ ଠାକୁର ମୋର ଏଇ ବାପୁନ ପୁରା ମାଡ଼ ହେଲା, ମାଡ଼ ହେଲା।
ହେ ହେ, ବାପୁନ କି ମାଡ଼! ହେସ୍, ଏତେ ବଡ଼ ପୁଅଟାକୁ ମାଡ଼। ବାଲୁ ବାଲୁ କରିଦେଇଛି ଗୁଡ଼ର। ରସୁଣ ସୋରିଷ ତେଲ ଆଣି ଖୁସିମା ମାରିକି ସମସ୍ତଙ୍କୁ ଘଷି ଦଉଛନ୍ତି।
ପାଣି ଢାଳିଲା ପରେ ତେଲ ମାରିଛି ନା।
ଏଇ ମୋର ପୁଣି ସେତିକି ଥାଉ ମୋର। ଏଇ ରୁନା ଦିଦି, ରୁନା ଦିଦି, ରୁନା ଦିଦି।
ମାର, ମାର, ମାରିଦେ।
ଜେଜେର ମାରିଦେ, ଜେଜେର ମାରିଦେ।
ସମସ୍ତଙ୍କ ଗୋଡ଼ରେ ସୋରିଷ ତେଲ, ରସୁଣ। ହଁ ନା, I ମତେ ଥାଉ ଲୋ, ମୋର ସେତିକି। ନା ନା, ମୋର ସେତିକି ଥାଉ। ହଁ ନାଇଁ।
ମାଉଁ ଦିଦି ସକାଳୁ।
ଯା ଯା ଯା।
ସୀମାକୁ ନେଇ ଯାଉଛୁ ଆମେ। ଆନ ଧନ, ଆ ଆ ଆ। ହଁ।
ଯାଉଛୁ।